ଲେଭେଲ୍ କ୍ରସିଂ ସୁରକ୍ଷା ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ଆନ୍ତର୍ଜାତୀୟ ଲେଭେଲ୍ କ୍ରସିଂ ସଚେତନତା ଦିବସ ପାଳନ ଏକ ବିଶ୍ୱବ୍ୟାପୀ ପଦକ୍ଷେପ। ତେଣୁ ଲେଭେଲ୍ କ୍ରସିଂଠାରେ ଦୁର୍ଘଟଣାକୁ ଏଡ଼ାଇବା ଏବଂ ସଡ଼କ ବ୍ୟବହାରକାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଖୋର୍ଦ୍ଧା ରୋଡ଼ ମଣ୍ଡଳ ଦ୍ୱାରା 15 ଜୁନ୍ 2023ରେ ଆନ୍ତର୍ଜାତୀୟ ଲେଭେଲ୍ କ୍ରସିଂ ସଚେତନତା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଖୋର୍ଦ୍ଧା ରୋଡ଼ ମଣ୍ଡଳ ହରିପୁର ଗ୍ରାମ ଜଙ୍କସନ ରେଳ ଷ୍ଟେସନ ନିକଟରେ ଲେଭେଲ୍ କ୍ରସିଂ ଗେଟ୍ ସଂଖ୍ୟା KP2ଠାରେ ଜନସାଧାରଣଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସଚେତନତା ପାଇଁ ଲେଭେଲ୍ କ୍ରସିଂ ଗେଟ୍ଠାରେ ସୁରକ୍ଷା ସତର୍କତା ପାଇଁ ଜନପରାମର୍ଶ, ଲିଫଲେଟ୍ ବଣ୍ଟନ, ବ୍ୟାନର ଓ ପୋଷ୍ଟର ପ୍ରଦର୍ଶନ ଏବଂ ସ୍ଲୋଗାନ ଇତ୍ୟାଦି ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ସିଭିଲ ଡିଫେନ୍ସ ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ମଧ୍ୟ ଆୟୋଜିତ ହୋଇଥିଲା। ଏହି ପଥପ୍ରାନ୍ତ ନାଟକ ଦ୍ୱାରା ଜନସାଧାରଣଙ୍କୁ ଶିକ୍ଷିତ କରାଯାଇଥିଲା ଯେ ଟ୍ରେନ୍ ଫାଟକ ଅତିକ୍ରମ କରିବା ପାଇଁ କିଛି ସେକେଣ୍ଡ ସମୟ ନେଇଥାଏ। ତେଣୁ ଫାଟକ ବନ୍ଦ ଥିବା ସମୟରେ ଜନସାଧାରଣ ଧୈର୍ଯ୍ୟ ରଖନ୍ତୁ ଆଉ ଗେଟ୍ ବନ୍ଦ ଥିଲାବେଳେ ରେଳ ଟ୍ରାକ୍ ଅତିକ୍ରମ କରନ୍ତୁ ନାହିଁ। ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଖୋର୍ଦ୍ଧା ରୋଡ଼ ମଣ୍ଡଳର ରେଳ ପ୍ରବନ୍ଧକ ରିଙ୍କେଶ ରାୟ ସାଧାରଣ ଜନତାଙ୍କୁ ଅନୁରୋଧ କରି କହିଥିଲେ ଯେ ସମସ୍ତଙ୍କ ଜୀବନ ଅମୂଲ୍ୟ ଏବଂ ଲେଭେଲ୍ କ୍ରସିଂ ଫାଟକ ଅତିକ୍ରମ କରୁଥିବା ବେଳେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଖୋର୍ଦ୍ଧା ରୋଡ଼ ମଣ୍ଡଳରେ ଥିବା ସମସ୍ତ ମାନବ ବିହୀନ ଲେଭେଲ୍ କ୍ରସିଂ ଗେଟ୍ଗୁଡ଼ିକ 2018 ସୁଦ୍ଧା road under bridge, road over bridge, ସୀମିତ ଉଚ୍ଚତା ସବୱେ ଏବଂ ଡାଇଭର୍ସନ ରୋଡ ନିର୍ମାଣ ଦ୍ୱାରା ହଟାଯାଇଥିଲା। ଖୋର୍ଦ୍ଧା ରୋଡ଼ ମଣ୍ଡଳରେ 2019ଠାରୁ କୌଣସି ଲେଭେଲ୍ କ୍ରସିଂ ଦୁର୍ଘଟଣା ରେକର୍ଡ ହୋଇନାହିଁ। ଏହି ସଚେତନତା କାର୍ଯ୍ୟକ୍ରମରେ ଏମ୍ଏନ୍ଏସ୍ ରମେଶ, ବରିଷ୍ଠ ମଣ୍ଡଳ ନିରାପତ୍ତା ଅଧିକାରୀ, ଖୋର୍ଦ୍ଧା ରୋଡ଼, ଡି.କେ. ମଲ୍ଲିକ, ଅତିରିକ୍ତ ମଣ୍ଡଳ ନିରାପତ୍ତା ଅଧିକାରୀ ଏବଂ ପୂର୍ବତଟ ରେଳ ବିଭାଗର ମୁଖ୍ୟ ଷ୍ଟାଟିଷ୍ଟିକାଲ ଇନ୍ସପେକ୍ଟର ମୃଣ୍ମୟ ମହାନ୍ତି ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।